ପୁଣି ଥରେ କାମକୁ ଯାଉଛୁ। ଆଜି ସଟରଡେ ନା? ହଁ, ସଟରଡେ। ବଡ଼ଟା ଗୋଟେ ବନ୍ଧ ଅଛି ଏ ଗାଁରେ। ସବୁବେଳେ ଆମେ ଏପଟେ ଯାଉ ମାନେ ବୁଲିବା ପାଇଁ। ଆମେ ଏଇଟା ଏପଟେ ଗଲେ ରାସ୍ତା ଅଛି, ଯେ ରାସ୍ତାରେ ଆମେ ଯିବୁ, ସେପଟେ ପନିପରିବା କିଣି ଆଣିବୁ। ଆଉ ଏପଟେ ହିଁ କାମକୁ ଯାଉଛି ଆଜି। ମାଛ ଛାଡ଼ିଛନ୍ତି ଏହି ପାଣିରେ। ପହଞ୍ଚିଲୁ ଦ୍ୱିତୀୟ ବାଙ୍କ। ଦ୍ୱିତୀୟ ବାଙ୍କ ଏଇଟା, ମାନେ ଦ୍ୱିତୀୟ ଟର୍ନିଂ ଅଛି ଏଟା। ସବୁବେଳେ ବାଇକରେ ବସିବା ଗୋଟେ ଅଲଗା ମଜା। ଦେଖ, ବଡ଼ ବଡ଼ ଘର ଯାକ ଅଛି, ବଡ଼ ବଡ଼ ଘର। ମୁଁ ଏବେ ଯାଉଛି। ଯାଉଛି ଯାଉଛି, କେତେବେଳେ ପହଞ୍ଚିବ? ବହୁତ ଦୂର ଆଜି ବି ଯିବ। ମେଡ଼ିକାଲ ଷ୍ଟୋର ପହଞ୍ଚ ଦେଖୁନାହିଁ, ପଳଉଛି ଡାଇରେକ୍ଟ ସେଠିକି। ତାଙ୍କ ଘର ଆଡ଼କୁ ଆଜି ବି ଯିବୁ। କ'ଣ ସାରା କେତେ ଭଲ ଘର ଦେଖ। ସ୍କୁଲ ନା କ'ଣ ଏଇଟା? ଟାୱାର। ସ୍କୁଲ ମୋଡ଼ୁଛି ତାଙ୍କ ଘର ପଟେ। ଏମିତି ସ୍କୁଲ ହିଁ ମୋଡ଼ିବ, ଏମିତି ହିଁ ମୋଡ଼ିବ ତାଙ୍କ ଘର ପଟେ। ପହଞ୍ଚିଲୁ ତାଙ୍କ ଘରେ। ବହୁତ ଜାଗାରେ କାମ ହୁଏ। ଦେଖ ତାଙ୍କ ଘର। ଇଆଡ଼େ କାମ କରୁଛି ଦେଖନ୍ତୁ। ସେଟା ବୁଢ଼ା ବହୁତ ମାଟି କରୁଛି। ଆଜି ହେଉଛି ଗାମଲା। ଦେଖନ୍ତୁ କେତେ ପରିଶ୍ରମ ଚାଲିଛି। ମୁଁ ଯେଉଁ ଜାଗା କାମ କରୁଛି, ସେଇ ଜାଗାରେ ମୁଁ ଚାଲିଯିବା ଭିତରେ ଜାମ ଅଛି। ତାପରେ ଏଇଠି ଦେଖନ୍ତୁ, ବହୁତ ମିଠା ହେଇଥିବ ନା? ଏବେ ତୋଳିକି ନେବି, ଖାଇବି। ଲୋକମାନେ ଜାଣନ୍ତୁ ଜାଣନ୍ତୁ, କିଛି କଥା ନାହିଁ। ଯିବା ସେ ଆଉ ସେ ଗାମଲାରେ ଭରୁଛି ମାଟି, ମାଟି ଭରିଦେଉଛି। ଭିତରେ ଗୋଟେ ଅଛି, ଏଇଠି ଘର ସାରା ଭିତରେ ଅଛି, ଉପରେ ଗୋଟେ ଦେଖ। ତାପରେ ଏଇଠି ଦୁଇଟା ଅଛନ୍ତି। ଖତରନାକ ରେ ଭାଇ, ଖତରନାକ। ଦୁଇଟା ଫେର ପଶୁଛନ୍ତି ସିନା, ଖତରନାକ। ମୋ ପାଖରେ ଅଛି ଏଇଠି ଦେଖନ୍ତୁ, ସେ ଭୟଙ୍କର ଡେଞ୍ଜର। ଆଉ ଗୋଟେ ଅଛି କଳାଟା। ହଁ, ଦେଖଛ ନା, ପୁରା ହିରୋ ବୋଲି କହୁଛି। ଆଉ ଏଇ ଗାମଲା ଫୁଲ ହେଲେ ହିଁ ଆଉ ବହିବା କହୁଛି। ఏం పేరు అన్న నీది? నీ పేరు ఏం పేరు? ଚେରା ସିର୍ନେ।
ତ ଧନ୍ୟବାଦ ଲୋ ମା ଗାଈ। ସବୁ ଖାଇ ସାରିଲୁ, ଘାସ ସବୁ ଖାଇ ସାରିଲୁ। ଦେଖ କେମିତି ଖାଇଛି, ଦେଖ କେମିତି ଖାଇଛି। ଧନ୍ୟବାଦ ଲୋ ମା, କ୍ଷୀର ଦେଉଛୁ ପୁଣି ବହୁତ ଖାଉଛୁ। ଅଛି ସେଇଠି ଯୋଉ ଗାଈକୁ ବାନ୍ଧିନାହାନ୍ତି କି, ତାର ପିଲା ଏଇଟା। ପୁରା ଶୋଇଛି ମାନେ ଗୁହାଳରେ। ଅଲଗା ଆଡ଼କୁ ବାନ୍ଧିଲା ପାଇଁ ଖୁସି ତ ଗାଈ ମା, ଖୁସି ତ? କିଟା ଏଇଟା, କିଟା ଆଣି ଦେଇଛି। କାମ କରୁଛି। ବାহ, ଏଇଟା ଆଚାର, ତାପରେ ଏଇଟା ଦୋସା। ଦୋସା ଖାଉଛି 9ଟା। ଟିଫିନ୍ ଖାଇଲି, ପୁଣି ଥରେ ଯାଉଛି କାମ କରିବାକୁ। ଯାଉଛି କାମ କରିବି ଆଉ। ଟିଫିନ୍ ଖାଇସାରିଲି, ଯାଉଛି ଆଉ କାମ କରିବାକୁ। ଆଉ 12ଟା ବେଳକୁ ଆଉ ଖାଇକି ଆଉ ଟିକେ ରେଷ୍ଟ ନେଇ ତାପରେ ଆଉ ଘଣ୍ଟେରେ କାମ କରିବି। ତାପରେ 4ଟାରେ ପଳେଇବାକୁ ଯାଉଛି କାମ କରିବା ଜାଗାରେ। ଦେଖ, ଏଇଟା ଅଛି, ଶାବଳ ଅଛି। ଷ୍ଟାର୍ଟ। అన్నా నరకోలేదు. ଏମିତି କାମ କରୁଛି ଆଜି। ରେଷ୍ଟ। ଏବେ ଯାଉଛୁ ତ କେତେ ଭୋକରେ ପୁରା ମରିଯିବାକୁ ହେଉଛି, ପୁରା କାମ କରିବାକୁ ପଡୁଛି। କେତେ ଡେଞ୍ଜର ଭାଇ, ଏମାନଙ୍କ କାମ ହେଉଛି ମରିଯିବା ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ କେତେ କେତେ ପିସ୍ ଆମେ କାଢ଼ିଛୁ ସେଇ ଗଛରୁ। ଆଉ ମାଟି ଦେଖୁଛନ୍ତି, କଳା ମାଟି, ବହୁତ ମିଜା। ଦେଖ ଗଣ୍ଡି ଦେଖ, ଚେର ଯାକୁ ଭେଟିଛି। ଖଡ଼କି ଉପରେ ପକେଇଦେଲେ ଭାଙ୍ଗିଗଲା। ଏବେ ଯାଉଛୁ ଅସ୍ଥାନ, ଏବେ ଯାଉଛୁ ତେଲୁଗୁ ଡାକୁଛି ଯିବାକୁ ପାଇବାକୁ ଯାଉଛି, ଖାଉଛି ବର୍ତ୍ତମାନ। ଆଜିର କାମ ହେଉଛି ନିମ୍ବା ଗଛ। ଜଣେ ବହୁଛି, ମୁଁ କରୁଛି। ବୁନ୍ଦ ଯାକ ମୁଁ ସବୁ ବୁଲେଇ ଦେଲି ଦେଖ।
అమ్మ పెట్టుకో అమ్మ మన కావాలి.
କଣ କହୁଛି କି ଜାଣି କିଛି ବୁଝିପାରୁନି। ଏବେ ଖାଇବାକୁ ଆସୁଛି, ଘଣ୍ଟେ ହେଇଛି। ଦେଖନ୍ତୁ ମୁଁ ଖାଉଛି। ଏଇଟା ଦେଖ, ସେମାନେ ଦେଇଛନ୍ତି। ଏଇଟା ମୋ ଶାଗ, ଏଇଟା ତାଙ୍କ ଶାଗ। ଭାତ ସବୁ ମୋର, ପାଣି ବୋତଲ ତାଙ୍କ ବୋତଲ ଦେଇଛନ୍ତି। ଏଥିରେ କିଛି ନାହିଁ, ଏଇଟା ଖରାପଟା। ଏଇଟା ଗ୍ୟାରେଜରେ ସବୁ ମାନେ ଫିଟିଂ ହେବ ନା, ଏଥିପାଇଁ ଏଇଟା ମୋ ଅଂଶ। ଦେଖ, ଶାଗ ଦେଖ, ଟେଷ୍ଟ କରିବା। ନାଇସ୍, ବଢ଼ିଆ ସ୍ୱାଦ, ବଢ଼ିଆ ସ୍ୱାଦ। ଆଉ ଦେଖ, ମୁଁ ନିଜେ ମାରିଲି ଆଉ ନିଜେ ବୋହୁଛି। कैसे हालत है यार, ଦେଖ। ବହୁତ ଓଜନ यार, ବହୁତ ଓଜନ। ଝାଳ ବୋହି ଯାଉଛି। ଦେଖ, ଏଇଟା ବି ମୁରୁଙ୍ଗା ଗଛ। ଗାଧା ହେଇଗଲାଣି। ପଡ଼ିବ। Very good. Very good. Yeah, ଦେ, ଦେ। ଦେଖ କେମିତି। କମ୍ କମ୍ କମ୍। ମିଠା ଦେଇଛନ୍ତି ଏ ଲୋକମାନେ। ପୁରା ମିଠା ଖାଇବ ଟିକେ। ଏହି ଘର ଲୋକମାନେ 2 ଦିନ ହେଲା କାମକୁ ଆସିଛନ୍ତି। ମାଟା ଚା ଆଣି ଦେଉଛି। ଚା ଆଣି ଦେଇକି ଯାଉଛି ଏବେ। ଫୋନରେ କଥା ହେଇ କଥା ହେଇ ଆଣି ଦେଉଛି ଚା। ମୁଁ ଯାଉଛି, ମୁଁ ଚା ପିଇବି ଏଇଟା। ଚା ପିଉଛି ଦେଖ। ଗରମ। କେତେ ମଜା। ଅଛି। ବର୍ତ୍ତମାନ ସେଇ ଗୋରୁଶାଳରେ କାମ ଚାଲିଥିଲା, ଏବେ ଯାଉଛି। ଆଜି ହେଇଗଲା ପାଖାପାଖି 6ଟା ହେଇଗଲା। ଏବେ ଯାଉଛି ରୁମ୍ରେ। ଆମ ସମସ୍ତ ପିଲାମାନେ ଆସିଥିବେ। ମୁଁ ଆଜି ଲେଟ୍ କରିଦେଲି, ମାନେ ମୁଁ ଲେଟ୍ ହେଇଗଲି, ମୁଁ ଲେଟ୍ ହେଇନି, ସେ ଯେଉଁ ମାଲିକଟା ଡାକିଥିଲା, ସେ କାଲି ମଧ୍ୟ ସେ ହିଁ ଡାକିଥିଲା। ଏମିତି ସେ ଲେଟ୍ କଲା, ଏମିତି ଲେଟ୍ କଲା ନାହିଁ। ଯେତେବେଳେ ସେମାନେ ପାଲା ରଖିବାର ଶେଷ କଲେ, ସେ ଯେଉଁ ତେଲୁଗୁ ମା ମାନେ, ସେତେବେଳେ ମୋତେ ବି ଛୁଟି ଦେଇଦେଲେ। କିନ୍ତୁ ଆଜି 6ଟା ବାଜିଗଲା। ଚାଲ ଯିବା, ମାନେ ମୁଁ ଯିବି ରୁମ୍ରେ। ଭଣଜା, ପହଞ୍ଚିଗଲି ରୁମ୍ରେ ମୁଁ। ଆଉ ସବୁ କିଏ ସେ ପହଞ୍ଚିଗଲି ଏବେ। ଶଳା ବୁଢ଼ା ମୋତେ ଏବେ ଛାଡ଼ୁଛି। ସକାଳ ଆର ଯିବି ତା।
କଷ୍ଟ ମଟ କରିଥାନ୍ତି।
ପୁରା ରୁମ୍ରେ ଅନ୍ଧାର ହେଇଯାଇଛି, କରେଣ୍ଟ ନାହିଁ କି? ହଁ, ଲାଗିଗଲା current. So very nice. So guys.